ଶ୍ରୀ ନରେନ୍ଦ୍ର ମୋଦି ଯେଉଁ ଆମ ଦେଶକୁ ବହୁତ ଆଗକୁ ନେଇଯାଇଛନ୍ତି, ସେଥିପାଇଁ ଆମେ ଛୋଟ ଠାକୁରଙ୍କ ପାଖରେ ଗୋଟେ ପ୍ରାର୍ଥନା ଆମେ କରୁଛୁ। ସେ ପ୍ରାର୍ଥନାରେ ଆମେ ଦୀପଟେ ଜାଳୁ। ତାଙ୍କ ଜନ୍ମଦିନ ଉତ୍ସବରେ ଆଜି ଦୀପଟେ ଜାଳିଲୁ ପ୍ରଭୁଙ୍କ ପାଖରେ, ଆଖଣ୍ଡଳମଣିଙ୍କ ପାଖରେ। ଆଉ ପ୍ରସାଦ ସେବନ ବ୍ୟବସ୍ଥା କରୁଛୁ ବ୍ରାହ୍ମଣମାନଙ୍କୁ ସବୁ ଦେବା ପାଇଁ, ପ୍ଲସ୍ ଯେତିକି ସବୁ ଭକ୍ତମାନଙ୍କ ପାଇଁ ଲଡ଼ୁ ବ୍ୟବସ୍ଥା କରୁଛୁ। ଆଜି ଗୋଟେ ଖୁସିର ଦିନ, ଉତ୍ସବର ଦିନ, ଉତ୍ସବ ଅନୁସାରେ ଆମେ ପାଳନ କରୁଛୁ। ସବୁବେଳେ ଭଗବାନ ଆହୁରି ମଧ୍ୟ ଜନ୍ମ ଦିଅନ୍ତୁ, ସେଇଭଳି ମହାପୁରୁଷମାନଙ୍କୁ ଜନ୍ମ ଦିଅନ୍ତୁ, ଯିଏକି ଦେଶର ଉନ୍ନତି ସହିତ ଲୋକମାନଙ୍କର ଉନ୍ନତି କଥା ସେ ଚିନ୍ତା କରନ୍ତି।
କିନ୍ତୁ ଆମେ ତାଙ୍କ ନାମରେ ଆମର ସେବକମାନେ ବା ଆମର ତାଙ୍କ ଯେଉଁମାନେ ଆମ ପ୍ରଧାନମନ୍ତ୍ରୀ ଭଲ ପାଉଛନ୍ତି, ଆଜି ତାଙ୍କର ଦୀର୍ଘାୟୁ କାମନା କଲୁ ବାବା ଆଖଣ୍ଡଙ୍କ ନିକଟରେ। ଆଉ ମୁଁ ଅଖଣ୍ଡ ଦୀପ ତାଙ୍କ ନାମରେ ଆଜି ଜଳେଇଲୁ। ତାଙ୍କର ଦୀର୍ଘାୟୁ ହଉ, ଭାରତବର୍ଷର ମଙ୍ଗଳ ହଉ, ଏତିକି ଆମେ ଭଗବାନ ଆମ ଆଖଣ୍ଡ ପାଖରେ ପ୍ରାର୍ଥନା କରୁ।
ଆମେ ବାବା ଆଖଣ୍ଡଳମଣିଙ୍କ ଠାରେ ରୂଦ୍ରାଭିଷେକ ମୋଦିଜୀଙ୍କର କଲୁ ଏବଂ ପ୍ରଦୀପ ପ୍ରଜ୍ୱଳିତ କଲୁ। ମୋଦିଜୀଙ୍କୁ ଦୀର୍ଘାୟୁ କରନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆହୁରି ଦୀର୍ଘାୟୁ ରୁହନ୍ତୁ, ସାରା ଭାରତବର୍ଷର ମଙ୍ଗଳ କାର୍ଯ୍ୟକ୍ରମ କରନ୍ତୁ ଏବଂ ଦେଶକୁ ଆହୁରି ବିଶ୍ୱର ଶୀର୍ଷ ସୀମାରେ ପହଞ୍ଚନ୍ତୁ। ଏତିକି ଆମେ ବାବା ଆଖଣ୍ଡଳମଣିଙ୍କ ପାଖରେ ପ୍ରାର୍ଥନା, ନରେନ୍ଦ୍ର ମୋଦିଙ୍କର ଜନ୍ମ ଦିବସରେ ପ୍ରଭୁଙ୍କୁ ପ୍ରାର୍ଥନା ଜଣାଇଲୁ।
ମନ୍ତ୍ରୀଙ୍କ ଦୀର୍ଘ ଜୀବନ କାମନା କରୁଛୁ। ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ଯେମିତି ଦେଶ ପାଇଁ ସେ କାମ କରୁଛନ୍ତି, ଆମେ ସେଇଥିପାଇଁ ତାଙ୍କର ଦୀର୍ଘାୟୁ କାମନା କରିକି ବାବାଙ୍କ ପାଖରେ ଦୀପ ଲଗେଇ ପୂଜା ଅର୍ଚ୍ଚନା କରୁଛୁ।